ରାତି ପାଇଲେ ମ୍ୟାଟ୍ରିକ୍ ପରୀକ୍ଷା। 3540 ସେଣ୍ଟରରେ ପରୀକ୍ଷା ଦେବେ 5,71,909 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। କପି ରୋକିବାକୁ 65 ଫ୍ଲାଇଂ ସ୍କ୍ୱାଡ୍, 38 ସ୍ପେଶାଲ ସ୍କ୍ୱାଡ୍। ଖରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଓଡ଼ିଆ ପରୀକ୍ଷା ଦେଲେ ଯୁକ୍ତ 2 କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଆସନ୍ତା 3 ଦିନ ଆହୁରି ଜଳିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5, ଉପକୂଳରେ 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ମେ ପ୍ରଥମ ସପ୍ତାହରେ ହିଟ୍ ୱେଭ୍ରେ ବ୍ରେକ୍ ଲାଗିବା ସମ୍ଭାବନା। 1 ତାରିଖ ପରେ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଜନ୍ମବାଟି ସତ୍ୟଭାମାପୁରରେ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଟକ ଗୋରାକବରରେ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ରାଜନେତା, ପ୍ରଶାସନିକ ଅଧିକାରୀ ଓ ମଧୁପ୍ରେମୀ। ସୋଆ ଏଗ୍ରିକଲଚର ସାଇନ୍ସରେ ତିନିଦିନିଆ ଏଗ୍ରି କନଫରେନ୍ସ। ବିଭିନ୍ନ ରାଜ୍ୟର ଶତାଧିକ ଅଗ୍ରଣୀ କୃଷକଙ୍କ ସହ ବିଶିଷ୍ଟ ବୈଜ୍ଞାନିକ ଏବଂ ସଫଳ କୃଷି ଉଦ୍ୟୋଗୀ ସାମିଲ। ଓଡ଼ିଶାରେ କୃଷିଭିତ୍ତିକ ଉଦ୍ୟୋଗର ସାମଗ୍ରିକ ବିକାଶ ଲକ୍ଷ୍ୟ।